ସୀମା ଟପିଲେ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା। ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଥିବାବେଳେ ପ୍ରତିବାଦ କରିବାରୁ ବିଜେପି କର୍ମୀଙ୍କ ଉପରେ ଆକ୍ରମଣର ଅଭିଯୋଗ ହୋଇଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସାଧାରଣ ନିର୍ବାଚନ ସୁରୁଖୁରୁରେ ଚାଲିଥିବା ବେଳେ ବିଜେପି କର୍ମୀଙ୍କୁ ମାଡ଼ ମାରିଛନ୍ତି ଛେଣ୍ଡିପଦା ବିଜେଡି ବିଧାୟକ ସୁଶାନ୍ତ କୁମାର ବେହେରା। କିଛି ଭିଜୁଆଲ୍ସ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ କିଭଳି ଭାବରେ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସୁଛି। ମତଦାନ କେନ୍ଦ୍ରରେ ଭୋଟରଙ୍କୁ ପ୍ରଭାବିତ କରୁଥିବା ସମୟରେ ବିଧାୟକଙ୍କର ଏଭଳି କାର୍ଯ୍ୟକଳାପକୁ ବିରୋଧ କରିଥିଲେ ବିଜେପି କର୍ମୀ। ଏ ସମୟରେ ମତଦାନ କେନ୍ଦ୍ରରେ ନିଜ ସମର୍ଥକଙ୍କ ସହିତ ଭୋଟ ରିଗିଂ କରିବା ସହିତ ବିଜେପି କର୍ମୀଙ୍କୁ ସୁଶାନ୍ତ ବେହେରା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କୋଶଳା ପଞ୍ଚାୟତର ସିମିଳି ସାହି ବୁଥ ନମ୍ବର 84ରେ ବିଜେପି କର୍ମୀ ସିଦ୍ଧାର୍ଥ ଶଙ୍କର ସାହୁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସୁଶାନ୍ତ ବେହେରାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅଶୋକ, ଜାଣିବା ପାଇଁ ଚାହିଁବେ ପୁରା ଘଟଣା ବାବଦରେ ସୂଚନା କଣ?
ଦେଖନ୍ତୁ, ଆଜି ଅନୁଗୁଳ ଜିଲ୍ଲାର ଯୋଉ ସବୁ ନିର୍ବାଚନ ମଣ୍ଡଳ ରହିଛି, 5ଟି ନିର୍ବାଚନ ମଣ୍ଡଳରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳରେ ଶାନ୍ତି ଶୃଙ୍ଖଳାରେ ଆଜି ମତଦାନ ଚାଲିଥିବା ବେଳେ ଇଏ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉଟାକି ଛେଣ୍ଡିପଦା ବିଧାୟକ ଯିଏ ରହିଛନ୍ତି ସୁଶାନ୍ତ ବେହେରା, ସିଏ କିଛି ଅପ୍ରୀତିକର ପରିସ୍ଥିତି ସେଠି ଦେଖାଦେଇଥିଲା ଏବଂ ଯାହାଫଳରେ ଜଣେ ବିଜେପି କର୍ମୀଙ୍କ ସହିତ ତାଙ୍କର କଥା କଟାକଟି ହେଇଥିଲା ଏବଂ ଏହି ସମୟରେ ସେ ତାଙ୍କର କିଛି ଭିଡିଓ ଭାଇରାଲ ହେଇଛି, ଯୋଉଠିକି ସିଏ କିଛି ହାତ ଉଠେଇ ଗାଳି ଗୁଲଜ କରି ଏଇଭଳିଆ ଗୋଟେ ଭିଡିଓ ଭାଇରାଲ ହେଇଛି, ଯାହାକୁ ନେଇକରି ଗୋଟେ ଅସନ୍ତୋଷ ଦେଖାଦେଇଥିଲା। ଏବଂ ଇଏ ଭିଡିଓ ପରେ ପରେ ସୁଶାନ୍ତ ବେହେରାଙ୍କର ଯଦିଓ କିଛି ପ୍ରତିକ୍ରିୟା ଏନେଇ ମିଳିନାହିଁ, ତଥାପି ବିଜେପି କର୍ମୀ ମହଲରେ ଏନେଇ ଗୋଟେ ଅସନ୍ତୋଷ ଦେଖାଦେଇଛି ଏବଂ ସାମାନ୍ୟ କଥା କଟାକଟିକୁ ନେଇକି କାହିଁକି ସେ ଏଭଳି ଉତ୍ତେଜିତ ହେଲେ ଏବଂ କାହିଁକି ଏଭଳି ଆଚରଣ ଦେଖାଇଲେ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। କାରଣ ଗୋଟିଏ ପଟେ ଯଦି ଆମେ କହିବା ତାହେଲେ ଯେଭଳି ଭାବେ ହିଂସା ଅହିଂସା ମାର୍ଗରେ ଯିବା ପାଇଁ ସମସ୍ତେ କହୁଥିବା ବେଳେ ଏବଂ ଯେଭଳି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ ସେ ନେଇ ପ୍ରଶାସନ ତରଫରୁ ସମସ୍ତ ଚେଷ୍ଟା ଚାଲିଥିବା ବେଳେ ଏଭଳି ଗୋଟେ ଘଟଣା ସମସ୍ତଙ୍କୁ ବର୍ତ୍ତମାନ ଅଚମ୍ବିତ କରିଦେଇଛି।
ଅଶୋକ, ଷ୍ଟାଣ୍ଡିଂ ଏମଏଲଏ ଏଥର ମଧ୍ୟ ପ୍ରାର୍ଥୀ, କିନ୍ତୁ ଜଣେ ପ୍ରାର୍ଥୀଙ୍କର ଏଭଳି ବ୍ୟବହାର, ଯୋଉ କଥା କୁହାଯାଏ ଇଏ ବାହୁବଳ ନିଶ୍ଚିତ ଭାବେ ଇଏ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ, ଇଏ ଧମକ ଚମକ।
ଅନ୍ୟପଟେ ଯଦି ଦେଖିବା ତାହେଲେ ଆଜି ମୋଟାମୋଟି ଭାବେ ଯଦି କହିବା ତାହେଲେ ଅନୁଗୁଳ ଜିଲ୍ଲାରେ ଯାହା ବି ଭୋଟ କେନ୍ଦ୍ର ରହିଛି ପାଖାପାଖି 1163ଟି ଭୋଟ। ଦେଖନ୍ତୁ, କେଉଁ ପରିସ୍ଥିତିରେ ସେ ଏଭଳି ଆଚରଣ ଦେଖାଇଲେ, ନିହାତି ଭାବେ ଇଏ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ନିଜେ ଜଣେ କ୍ୟାଣ୍ଡିଡେଟ୍, ନିଜେ ଜଣେ ବିଧାୟକ ହୋଇ ଏବଂ ସର୍ବସାଧାରଣଙ୍କ ଆଗରେ କାହିଁକି ଏତେ ଉତ୍ତେଜିତ ହୋଇପଡ଼ିଲେ, ସେ କାହିଁକି ନିଜକୁ କଣ୍ଟ୍ରୋଲ କରିପାରିଲେ ନାହିଁ ଏବଂ ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ପୂଜା, ଯେଭଳି ଭାବେ ସେ ଜଣେ ବିଜେପିର ଜଣେ କର୍ମୀକୁ ଏଭଳି ବ୍ୟବହାର କରିଥିବା ଯାହା ସୂଚନା ମିଳୁଛି, ତେବେ ବଡ଼ ପରିତାପର କଥା ଯେ ସର୍ବସାଧାରଣ ଏଭଳି କରିବା ପାଇଁ ସେ କାହିଁକି ସେ ମନସ୍ଥ କଲେ, କଣ ଏମିତି କଥା କଟାକଟି ହେଲା, କଣ ତାଙ୍କୁ ଏତେ ଇଏ ଖରାପ ଲାଗିଲା ଯେ ସେ ଏଭଳି କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଦେଖିବା ତାହେଲେ ଅନ୍ୟପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ବି ଆପଣ
ଜିଲ୍ଲା ନିର୍ବାଚନ ଅଧିକାରୀ ଏ ଭିଡିଓ ଦେଖିଲେଣି କି? ଏ ବାବଦରେ ଅବଗତ ଅଛନ୍ତି କି? ସେମିତି କିଛି ଅଭିଯୋଗ କରାଯାଇଛି କି?
ଯେଭଳି ଇଏ ଗୋଟେ ଶକ୍ତି ବୁଥ ରହିଛି, ଏଠି କିଭଳି ଭାବେ ବର୍ତ୍ତମାନ ବି ଲାଇନ ଲଗେଇଛନ୍ତି ଭୋଟ ଦେବା ପାଇଁ।
ପ୍ରାର୍ଥୀ, ଖୋଦ୍ ପ୍ରାର୍ଥୀଙ୍କ ଏଭଳି ବ୍ୟବହାର ଇଏ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ତ ନିହାତି ଭାବେ ଇଏ ଗ୍ରହଣୀୟ ହିଁ ନୁହେଁ, କାରଣ ଜଣେ ପ୍ରାର୍ଥୀ ଯେତେବେଳେ ହେଇକି ଏଭଳି ଆଚରଣ କରିବେ ତାହେଲେ ଇଏ ତ ଗ୍ରହଣୀୟ ହିଁ ନୁହେଁ। କିନ୍ତୁ ଏହାକୁ ନେଇକି ପରବର୍ତ୍ତୀ ସମୟରେ କି ପଦକ୍ଷେପ ନେଉଛନ୍ତି, ବିଜେପିର ଯୋଉ ସମର୍ଥକଙ୍କ ଉପରେ ସେ ଏଭଳି ଆଚରଣ ଦେଖେଇଛନ୍ତି, ସିଏ ଏହାକୁ ନେଇକି କିଛି ଅଭିଯୋଗ କରୁଛନ୍ତି କି ଏବଂ ନିର୍ବାଚନ ବିଧି ନିୟମ ଅନୁସାରେ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି।
ବିଜେପି ପ୍ରାର୍ଥୀଙ୍କର ସେଭଳି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇଛି କି?
ପୂଜା,
ଅଶୋକ, ଅଗସ୍ତି ବେହେରା ସେଭଳି କୌଣସି ପ୍ରତିକ୍ରିୟା ଦେଇଛନ୍ତି କି? ଯେହେତୁ କର୍ମୀଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ଆସୁଛି ଏବଂ ନିଜେ ପ୍ରାର୍ଥୀ ବାବଦରେ କହୁଛନ୍ତି କି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବେ କି?
ଦେଖନ୍ତୁ, ଯଦିଓ ପ୍ରାର୍ଥୀଙ୍କର ମଧ୍ୟ ଏନେଇ ସବୁବେଳେ ଆମର ଏଠି ଆଞ୍ଚଳିକ ଯିଏ ରହିଛନ୍ତି, ସାମ୍ବାଦିକ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଘଟଣା ସମ୍ପର୍କରେ ଆଲୋଚନା କରିଥିଲି ଏବଂ ଯଦି ସେ ଉପର ବିଜେପିର ଉପର ସ୍ତରରେ କଥାବାର୍ତ୍ତା ହୋଇ ଏହାକୁ ନେଇକି ମଧ୍ୟ ସେ ନିହାତି ଆଇନର ଆଶ୍ରୟ ନେବାକୁ ପାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ଯିଏ ବିଜେପିର ପ୍ରାର୍ଥୀ, ବିଜେପିର ଯିଏ ରହିଛନ୍ତି, ଯୋଉ କର୍ମୀ ଉପରେ ସେ ଏଭଳି ବ୍ୟବହାର କରିଛନ୍ତି, ସେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ସେ ଆଇନଗତ ପଦକ୍ଷେପ ନେଇପାରନ୍ତି, ଯାହା ଆମର ଏଠାକାର ଯିଏ ଆଞ୍ଚଳିକ ରିପୋର୍ଟର ଆମକୁ ସୂଚନା ଦଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଜଣେ ବିଧାୟକ ଜଣେ ପ୍ରାର୍ଥୀ ଏଭଳି ଘଟଣା, ଏଭଳି ଆଚରଣ କାହିଁକି ସେ କଲେ, ତାହା ପୁଣି ସର୍ବସମ୍ମୁଖରେ ଏବଂ ତାହା ପୁଣି ନିଜେ ଭୋଟ କେନ୍ଦ୍ରରେ।
ଅଶୋକ, ଅଗସ୍ତି ବେହେରା ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି, ଗତ ଥର ମଧ୍ୟ ସିଏ ଯଦି ଦେଖିବା ସୁଶାନ୍ତଙ୍କୁ କଡ଼ା ଟକ୍କର ଦେଇଥିଲେ ଏବଂ ମାର୍ଜିନ କଥା ଯଦି ଦେଖିବା ମାତ୍ର 6000 ଥିଲା, 6700। ଏଥରର ସ୍ଥିତି କଣ? କୋଉଠି ନା କୋଉଠି ଯେହେତୁ କଡ଼ା ଟକ୍କର ହଉଛି ଏବଂ ଅଗସ୍ତିଙ୍କ ସପକ୍ଷରେ କାଳେ ହାୱା ଯାଇପାରେ କି, ଇଏ ତାର ଏକ ପ୍ରତିଫଳନ ଦେଖିବାକୁ ମିଳିଲାନି ତ?
ଦେଖନ୍ତୁ, ପୁରା ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀ ଯୋଉ ରହିଛି ଅନୁଗୁଳରେ, ଆମେ ଯଦି କହିବା ତାହେଲେ ସବୁ ଗୁଡ଼ିକରେ ପୁରା ଟକ୍କର ଚାଲିଛି। ଖୋଦ୍ ଅନୁଗୁଳରେ ହଉ କିମ୍ବା ଛେଣ୍ଡିପଦାରେ ହଉ, ତ ସବୁ ଜାଗାରେ ପୁରା କଡ଼ା ଟକ୍କର ଚାଲିଛି ଏବଂ ଯାହାକୁ ନେଇକି ହୁଏତ କୋଉଠି ନା କୋଉଠି ଯୋଉ ସୁଶାନ୍ତ ବେହେରାଙ୍କର ମନ କୋଉଠି ନା କୋଉଠି ଏଥିରେ ବିଚଳିତ ହୋଇପଡ଼ିଛି ଏବଂ ଯାହା ଫଳରେ ସେ ଏଭଳି ଗୋଟେ ହାତକୁ ନେଲେ, ନିଜ ଆଇନକୁ ହାତକୁ ନେଲେ ଯଦି ଆମେ କହିପାରିବା, ତାହେଲେ ସୁଶାନ୍ତ କାହିଁକି ଏଭଳି ନେଲେ ଏବଂ କଣ ତାଙ୍କ କାହିଁକି ନିଜକୁ ସେ ସହ୍ୟ କରିପାରିଲେ ନାହିଁ, କାହିଁକି ନିଜକୁ ସେ ରଖିପାରିଲେ, ରକ୍ଷା କରିପାରିଲେ ନାହିଁ?
ଅଶୋକ, ବଡ଼ କଥା ହେଉଛି ସୁଶାନ୍ତ ବେହେରା ସିଟିଂ ଏମଏଲଏ, ନୂଆ କରି ନିର୍ବାଚନ ଲଢୁନାହାନ୍ତି, ସିଟିଂ ଏମଏଲଏ ଏବଂ ଭଲ ଭାବରେ ଜାଣିଛନ୍ତି ଯେ ନିୟମ କଣ ରହିଛି ନିର୍ବାଚନ କମିଶନଙ୍କର, ତା ସତ୍ତ୍ୱେ ଏଭଳି ଭାବରେ ସର୍ବସମ୍ମୁଖରେ ବ୍ୟବହାର କରିବା ଇଏ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଇଏ ତ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ଯେ ଜଣେ ଖୋଦ୍ ବିଧାୟକ ହୋଇ ଏଭଳି ଆଚରଣ ବ୍ୟବହାର କାହିଁକି କଲେ? କାରଣ ଇଏ ଗୋଟେ ଛୋଟିଆ କଥା ନୁହେଁ। କାରଣ ଆଜି ଏ ନିର୍ବାଚନ ପାଇଁ ସବୁଆଡେ ସବୁ ପ୍ରକାର ସବୁ ସ୍ଥାନରେ, ଯେମିତି ଆମେ ଅନୁଗୁଳ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେଭଳି ଭାବେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହବ, ତେବେ ଜଣେ ଜନପ୍ରତିନିଧି, ଜଣେ କ୍ୟାଣ୍ଡିଡେଟ୍, ଜଣେ ସିଏ ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ମଧ୍ୟ ରହିଛନ୍ତି, ସିଏ ଏଭଳି କାହିଁକି ଆଚରଣ କଲେ?
ଓକେ, ସର୍ବସମ୍ମୁଖରେ ଏଭଳି ଭାବରେ ବିଧାୟକଙ୍କର ଆଚରଣ ଇଏ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହୋଇଛି, ଲୋକଙ୍କ ଭିତରେ ଚର୍ଚ୍ଚା ନିଶ୍ଚିତ ଭାବରେ ୟାକୁ ନେଇ କରାଯାଉଥିବ।
ଯଦି ତାଙ୍କଠାରୁ।
କିନ୍ତୁ କଥା ହେଉଛି ଯେ ଅଗସ୍ତି ବେହେରା ବା ବିଜେପି ତରଫରୁ ସେଭଳି କୌଣସି ଅଭିଯୋଗ କରାଯାଉଛି କି ବା ନିର୍ବାଚନ କମିଶନଙ୍କ ତରଫରୁ ଖୋଦ ନିଜ ଆଡୁ ସେଭଳି କୌଣସି ୟା ଉପରେ ପଦକ୍ଷେପ ନିଆଯାଉଛି କି ନାହିଁ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।